ସିଜନରେ ପ୍ରଥମ ସେଞ୍ଚୁରୀ ହାସଲ କଲେ ସୂର୍ଯ୍ୟକୁମାର, 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଶତକ। ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଆଜି ଦମଦାର ଇନିଂସ ଖେଳିଛନ୍ତି ଟି20ର ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ। ମାତ୍ର 49ଟି ବଲ୍ରୁ 210ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସେ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ଏହି ଇନିଂସରେ 11ଟି ଚୌକା ସହ ଛଅଟି ବିଶାଳ ଛକା ମାରିଛନ୍ତି ସୂର୍ଯ୍ୟକୁମାର। ତେବେ ସୂର୍ଯ୍ୟକୁମାରଙ୍କ ଏହି ଶତକ ବଳରେ ମୁମ୍ବାଇ 218 ରନ୍ର ଏକ ବିଶାଳ ସ୍କୋରରେ ପହଞ୍ଚି ପାରିଛି। ଚଳିତ ଆଇପିଏଲ୍ ସିଜନର ପ୍ରଥମ କିଛିଟା ମ୍ୟାଚ୍ରେ ଫ୍ଲପ୍ ହେଉଥିବା ସୂର୍ଯ୍ୟକୁମାର ପୁଣି ଥରେ ନିଜ ଲୟକୁ ଫେରି ସାରିଛନ୍ତି। ଟି20 ଇଣ୍ଟରନ୍ୟାସନାଲର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ସେ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି। ଗୁଜରାଟ ବିପକ୍ଷ ଆଜିର ମ୍ୟାଚ୍ରେ ବିସ୍ଫୋରକ ଶତକ ଅର୍ଜନ କରି ସେ ଟାଇଟନ୍ସକୁ ଝଟକା ଦେଇଛନ୍ତି। ମାତ୍ର 49ଟି ବଲ୍ରେ ସେ ଆଇପିଏଲ୍ର ଇତିହାସରେ ନିଜର ପ୍ରଥମ ଶତକ ଅର୍ଜନ କରିଛନ୍ତି। 11ଟି ଚୌକା ଏବଂ ଛଅଟି ଛକା ସହ 210.2 ଷ୍ଟ୍ରାଇକ୍ ରେଟ୍ ସହ ଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟଙ୍କ ଦମଦାର ବ୍ୟାଟିଂ ଆଗରେ ଗୁଜରାଟର ସମସ୍ତ ବୋଲର ଫିକା ପଡ଼ିଗଲେ। ଫାଷ୍ଟ ବୋଲର ମହମ୍ମଦ ସାମି ଏବଂ ଅଲଜାରି ଜୋସେଫ ଉଭୟ ଖେଳାଳି ଆଜି ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂର ଶିକାର ପାଲଟିଛନ୍ତି। ତେବେ ସୂର୍ଯ୍ୟଙ୍କ ବ୍ୟତୀତ ବିଷ୍ଣୁ ବିନୋଦ ମଧ୍ୟ ଏକ ଛୋଟ ଏବଂ ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଇନିଂସ ଆରମ୍ଭରୁ ରସିଦ ଖାନଙ୍କ ଖତରନାକ ବୋଲିଂ କରି ମୁମ୍ବାଇକୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ଏହାପରେ ସୂର୍ଯ୍ୟକୁମାରଙ୍କର ଶତକ ଦଳକୁ କମବ୍ୟାକ୍ କରାଇଛି, ଯାହାଫଳରେ ଗୁଜରାଟ ଆଗରେ 219 ରନ୍ର ଏକ ବିରାଟ ଲକ୍ଷ୍ୟ ଦେଇଛି ରୋହିତ ସେନା।